ଦିନ ବାନ୍ଧିବନି? ରାକ୍ଷୀ ବାନ୍ଧିବନୁ? ହଉ ଯା, ସେଇଠି ଯା। ଶୋଇପଡ଼। ଏଇଠି ଶୋଇପଡ଼। ଓହୋ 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 ଓହୋ, କଣ ହେଇଛି?
ଖୁସି।
ଖୁସି ପୁରା।
ହର୍ଷିତା, ଯା। ତୁ ଆସିଛୁ କ'ଣ ପାଇଁ? ରାକ୍ଷୀ ବାନ୍ଧିବାକୁ ଆସିଛୁ ବା, ତୁ ସେଇଠି ବସିଛୁ କ'ଣ?
ଗରମ ହଉଛି, ଗରମ ହେଲାଣି ତାକୁ, ଫ୍ୟାନ୍ ମାର।
ଏଠିକି ଆସୁନୁ, ରାକ୍ଷୀ ବାନ୍ଧିବୁ ଭାଇକି।
ଯା ଯା ଯା।
ତୁ ଏଠିକି ଆସୁନୁ।
ଫ୍ୟାନ୍ ଲଗେଇବେ ଲିଭି, ଶୁଣୁ, ଦୀପ ଲିଭିଯିବ ତ, ଦୀପ ଲିଭିଯିବ ବୋଲି ଫ୍ୟାନ୍ ମାରୁନାହାନ୍ତି। ହଁ, ସେ ଟିକେ ସମୟ ଯାଉ, ମାରିବେ। ବ ଏଇଠି ମୋ ପାଖରେ ବ। ଇ କଣ ଯୋଗ? ଇରେ ହେ, ଇରେ ବାବାରେ, ଦେଖୁଛ?
ଆଜି ହେଉଛି ରକ୍ଷାବନ୍ଧନ ଆଉ ସବୁ ଭଉଣୀ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଥିବେ। କିନ୍ତୁ ଆମେ ଏମିତିକା ଯେ ଭାଇମାନେ ସବୁ କିଏ କୁଆଡ଼େ, ଆମେ ସବୁ ଭଉଣୀମାନେ ଅଛୁ, ତାର ଠିକ୍ ଠିକଣା ନାହିଁ। ତ ସମସ୍ତେ ଏବେ ଅଲଗା ଅଲଗା ଜାଗାରେ ଅଛୁ, ତ ରାକ୍ଷୀ ବାନ୍ଧି ପାରିନୁ, ଖାଲି ମନ ଦୁଃଖ କରୁଛୁ, ଫୋନ୍ କରୁଛୁ। ତଥାପି ଆମ ଭାଇମାନେ କହିଛନ୍ତି ବ୍ୟସ୍ତ ହେବାର କିଛି ନାହିଁ, ଆମେ ଯେବେ ଯିବେ ଘରକୁ ସେବେ ବାନ୍ଧିଦେବ। ତ ଆଜି ମନ ଦୁଃଖ ତ ହେଇଥିଲା, ସେତେବେଳେ କାହ୍ନା ଆସିକି, କାହ୍ନା ଚିଣ୍ଟୁ ଆସି ପହଞ୍ଚିଗଲେ, ତ ତାଙ୍କ ହାତରେ ରାକ୍ଷୀ ବନ୍ଧା ହେଇଛି। ଆଉ ଝିଅ ଗଲା ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ଝିଅ ଆମର ସକାଳୁ ଗାଧେଇ ପାଧେଇ ମନ ଦୁଃଖ କରୁଥିଲା। କାହା ହାତରେ ରାକ୍ଷୀ ବାନ୍ଧିଲୁ? ତୁ ରାକ୍ଷୀ ବାନ୍ଧିନୁ? ତୁ ଯାଇଥିଲୁ ଦେଇ ଘରୁ ରାକ୍ଷୀ ବାନ୍ଧିବାକୁ, କାହା ହାତରେ ବାନ୍ଧିଲୁ? ବଡ଼ ନନା ହାତରେ ରାକ୍ଷୀ ବାନ୍ଧିଛୁ? ବାନ୍ଧିନୁ? ଆଉ ଛୋଟ ନନା ହାତରେ ବାନ୍ଧିନୁ? ମିଛ କଥା କାହିଁ କହିଦେଲୁ? ସତ କଥା କହ। ବାନ୍ଧିଛୁ? ଆଉ ଭାଇ କ'ଣ କହିଲେ? ତମକୁ ଗେହ୍ଲା କଲେ? ଗେହ୍ଲା କଲେ? ଆଉ ଧନ, ସମସ୍ତଙ୍କୁ କହିଦେ ହାପି ରକ୍ଷାବନ୍ଧନ। କହିଦେ, ସାଙ୍ଗମାନଙ୍କୁ କହିଦେ, କହିଦେ ହାପି ରକ୍ଷାବନ୍ଧନ। ତମେ ମାନେ ତମ ଭାଇ ଯୋଉ ତମ ଭଉଣୀ ହାତରୁ ରାକ୍ଷୀ ବାନ୍ଧିଲେଣି? କହିଦେ, ତମ ଭାଇକୁ ରାକ୍ଷୀ ବାନ୍ଧିଛ?
ଭାଇ ରାକ୍ଷୀ ବାନ୍ଧିଛ।
ମୁଁ ମୋ ଭାଇକି ରାକ୍ଷୀ ବାନ୍ଧିଛି।
ଭାଇକି ରାକ୍ଷୀ ବାନ୍ଧିଛି।
ମୁଁ କାହ୍ନା ଦାଦା ଆଉ ଦାଦା ସାଙ୍ଗରେ ଯାଇଥିଲି ଭାଇ ପାଖକୁ।
ଭାଇ ପାଖକୁ କାହ୍ନା ଦାଦା।
ଆଉ ଦାଦା ସାଙ୍ଗରେ
ଦାଦାଙ୍ଗେ
ଯାଇଥିଲି, ରାକ୍ଷୀ ବାନ୍ଧିଲି। ସିଏ ପଳେଇଲେ। କୁଆଡ଼େ ଗଲେ କାହ୍ନା ଦାଦା? ଭୁବନେଶ୍ୱର। କୁଆଡ଼େ?
ଭୁବନେଶ୍ୱର ପାଟ ଫୁଲି ଆଣିବେ।
ପାଟ ଫୁଲି ଆଣିବେ ସେ କହୁଛି। କହିବାର କଥା ହଁ।
ମାମା। ଦୋକାନ ପାଟ।
ପାଟ ଫୁଲି ମାନେ ରାକ୍ଷୀ ଆଣିବେ ଆମ ଗାଈ।
ମାମା, ଦୋକାନ।
ଆଉ ଗାଈ ପୂଜା ହେବେ ତ ସେ ବାନ୍ଧିବେ। ହଁ।
ମାମା, ଦୋକାନ ପାଟ ଫୁଲି।
ହଁ, ଆମେ ଚାଲ ହାର କରିବା। ଆଉ ଆମର ଓଡ଼ିଆ ଘରର ପରମ୍ପରା ଅନୁସାରେ ଗୁହାଳ ଯେଉଁଠି ରହନ୍ତି ଗାଈ, ସେଠି ଚିତ୍ର ହବ, ଗାଈ ବାଛୁରୀ ଚିତ୍ର। ଆଉ ସେଇଟା ପୁଣି ଆମର ଚାଉଳ ବଟା ଚିତାରେ।
ମୁଁ ଏଠି।
ଆଜ୍ଞା।
ରକ୍ଷାବନ୍ଧନ ଝୁଅ, ଆଜି ହଉଛି ଫେଷ୍ଟିଭାଲ ରକ୍ଷାବନ୍ଧନ ହେଲା, ଇଣ୍ଡିଆନ ଫେଷ୍ଟିଭାଲ।
ହଲିଡେ ନାହିଁ ଇଣ୍ଡିଆନ ଫେଷ୍ଟିଭାଲ।
ଏଇ କେତେ ରାକ୍ଷୀ ଆମ ଚିଣ୍ଟୁଆ ପିନ୍ଧିଛନ୍ତି, ସାଇଜ କରିକି ପିନ୍ଧିବ ନା। ଆଉ ସବୁ ଆମର ଗୋଟାଏ ନା। ଦେଖ ଦେଖ।
ଖାଲି diamond, full of diamond. It will worth around 10 crores.
ମୁଁ କ୍ୟାମେରା ବନେଇ କହୁନା।
5 crore.
This will be 2 crore. And this is another 5 crore. So total it's around 12 crore. But due to affection, they give me free of cost.
5 crore First କହିଲେ, ତାପରେ 12 କରୋଡ଼ ହେଇଗଲା।
ଏଟା ହେଲା 5, ଏଟା ହେଲା 5, 10, This 2.
ଏଟା two. ହଁ।
Kanha more than 12. It's around all are 5 crore, so it is 20.
Kanha ଦେଖେ।
Kanha ଗୋଟେ ଭଲ ବ୍ଲଗର, ବଡ଼ କ୍ୟାମେରା ନେଇକି।
କାହ୍ନା
ଆମ ସେପଟେ ଭ୍ଲଗ କରିବା ପାଇଁ
ଅଛି, ତମର ସାର୍ ଭଲ କରୁଥିବେ ନୁହଁ?
ଭଲ ଜାଗା ଅଛି ଭ୍ଲଗ କରିବା ପାଇଁ ଆମ ସେଇପଟେ, ନାଇଁ?
କିଛି ନହେଲେ କୁମ୍ଭୀର ଦି ତିନିଟା କରିଦଉଥିବେ।
କୁମ୍ଭୀର ଆମ ଘର ପାଖରେ, ରାତି ପାଇଲେ ଘର ପାଖରେ।
ତ କେତେ ସହଜରେ କହୁଛ ତମ ଘର ପାଖରେ କୁମ୍ଭୀର, ତମ ଇଣ୍ଟରଭ୍ୟୁ ନବା।
ପଚାର ନା ସାର୍ଙ୍କୁ ପଚାର।
ହଁ, ତ କୁହ।
କଣ କିଛି କ୍ୱେଶ୍ଚିନ୍, ତାପରେ ତମେ।
ତମର ମାନେ ଘର ପାଖରେ ସକାଳ ହେଲେ କୁମ୍ଭୀରକୁ ଦେଖୁଛ?
ହଁ, ବ୍ରାହ୍ମଣୀ ନଈ ଆମ ଘର ପାଖରେ ନା।
କାହ୍ନାଙ୍କ ଘର ହଉଛି ରାଜନଗର।
ବ୍ରାହ୍ମଣୀ ନଦୀ ଆମର ସେଇପଟେ ଦେଇ ଯାଇଛି।
ହଁ।
ଆଉ କ୍ରୋକୋଡାଇଲ ତ ଅବଭିୟସଲି ସେଇଠି ହିଁ ବାହାରିବେ। ଆଉ ଭିତରକନିକା ବି ଆମ ସେଇ ପାଖରେ, ତ ସେ ଗୋଟେ ମଣିଷ କନେକ୍ଟେଡ।
କେମିତି ସକାଳୁ ଡର ଲାଗୁଛି ନା ଠେଙ୍ଗା ଫେଙ୍ଗା ଧରିକି ଯାଉଛ ସକାଳୁ ହେଲେ?
ନାଇଁ, ଆମେ ୟୁଜ୍ ଟୁ ହେଇଗଲୁଣି ତାକୁ, କିଛି ଡର ଭୟ ନାହିଁ। ଆଉ ଆମମାନେ ବି ସେଫ୍ଟି ପ୍ରିକସନ୍ ଆମେ ଆମର ନିଜର ରଖୁଛୁ। ତ ଯେଉଁମାନେ ନ ମାନୁଛନ୍ତି, ସେମାନଙ୍କୁ କୁମ୍ଭୀର ଖାଇଦେଉଛି।
ତମେ ତ କହିଦଉଛ ସକାଳୁ କୁମ୍ଭୀର ଯୋଉ ଖାଇଛ ପିଇ ଯାଇଛ, ଭୋକିଲା ଅଛ, ପଚାରି ଦଉଛ।
We communicate to them in their own language. ଚାଲ ବାହାରିବା, ବାହାରିବା।
ହଉ।
150 ଟଙ୍କା 20 ଟଙ୍କା ଆଣ ଯେ ପାଠ।
ଦାଦାକୁ ନମସ୍କାର କର। ଦାଦା ଯାଉଛନ୍ତି, ନମସ୍କାର କର। ବାଡି ଥୁଅ ସେଇଠି। ଆସ ଏଠି, ଏଠି ନମସ୍କାର କର। ସେମିତି କଣ ହାତ ଯୋଡ଼ିକି ହେଇଯିବ? ଯା। ଦାଦା ତୋତେ ଦେଇ ଘରକୁ ନେଇଥିଲେ, ତୁ ନନା ହାତରେ ରାକ୍ଷୀ ବାନ୍ଧିଲୁ। ଯା, ନମ କରିଦେ। ଦାଦା, ତମେ ଯାଉଛ, ଆସିବ?
ସେଇଠି ହେଲା, ସେଇଠି ହେଲା।
No problem.
No problem.
କହ ଦାଦା, ତମେ ଆସିବ?
ଯାଉଛୁ।
ହଁ।
ଦାଦା 100 ଟଙ୍କା ନେଇଗଲା ବର୍ତ୍ତମାନ।
ଆଜି କେମିତି ଯାଇଛି ସିଏ?
ଦିଟା।
ହଉ।
ହଜାମ ଆସୁଛ?
ଓ ଛାଡ଼ି।
6 ମାସ ପରେ ନା ବର୍ଷେ? ହଉ, ଦେଖାଯାଉ। ପାଟ ଖୋଲି ଆଣିବେ କି ଗାଈ ବନ୍ଧା ହବ? ତୁ ବାନ୍ଧି।
哎呦我的妈！
ସାଙ୍ଗମାନେ, ଆସିଗଲି। ଇଏ ହେଉଛି ଆମ ଗୁହାଳ। ଏଇଠି ଆମ ଗାଈ ବାଛୁରୀ ରହନ୍ତି। ଧୀରେ ଧୀରେ ଆସ। ଝିଅ ଆସିଗଲା ଆମ ପଛେ ପଛେ। ଏଇଠି ହବ ଚିତ୍ର, ଏଇଠି ହବ ଗାଈ ବାଛୁରୀ। ଏ ଆର ବର୍ଷ ହେଇଥିଲା, ଧୁଆ ହେଇଛି, ତଥାପି ଟିକେ ଟିକେ ଚିହ୍ନ ଅଛି। ଏଇଠି ହବ, ମୁଁ ଏବେ କରିବି। ଆସିଗଲ, ଆସ। ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ମାମା ଗାଈ ବାଛୁରୀ କରିବେ, ମୁଁ ଦେଖିବି, ମୁଁ ଶିଖିବି। ଆମର ଚାଷୀ ଘରର ପରମ୍ପରା ଏଇଟା। ଇଏ ହେଉଛି ଆଣ ପାଣି, ଚାଉଳ ବଟା ଆଣ ପାଣି। ଏଇଥିରେ ହିଁ ଚିତ୍ର ହବ। ଚାଲ ଚିତ୍ର କରିବା।